ଜିମ୍ବାୱେ କଲା ସର୍ବୋଚ୍ଚ ଟ୍ୱେଣ୍ଟି-20 ସ୍କୋର। ଟ୍ୱେଣ୍ଟି-20ରେ ସର୍ବୋଚ୍ଚ ଦଳଗତ ସ୍କୋର କରିଛି ଜିମ୍ବାୱେ। ବୁଧବାର ଏଠାରେ ଖେଳାଯାଇଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଆଫ୍ରିକୀୟ ଯୋଗ୍ୟତା ପର୍ଯ୍ୟାୟର ଗାମ୍ବିଆ ବିପକ୍ଷ ମୁକାବିଲାରେ 20 ଓଭରରୁ 4 ୱିକେଟ୍ ବିନିମୟରେ 344 ରନ୍ କରି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛି। ସିକନ୍ଦର ରାଜା ମାତ୍ର 43 ବଲ୍ରୁ 7ଟି ଚୌକା ଓ 16 ଛକା ବଲ୍ରେ 133 ରନ୍ କରିବା ପରେ ନେପାଳକୁ ଟପି ଜିମ୍ବାୱେ ଏଭଳି ରେକର୍ଡ କରିଛି। ପୂର୍ବରୁ ନେପାଳ ଗତବର୍ଷ ମଙ୍ଗୋଲିଆ ବିପକ୍ଷରେ 3 ୱିକେଟ୍ ବିନିମୟରେ 314 ରନ୍ କରି ବିଶ୍ୱ ରେକର୍ଡ କରିଥିଲା। ଜିମ୍ବାୱେ ମଧ୍ୟ ଟେଷ୍ଟ ଖେଳୁଥିବା ଦେଶଗୁଡ଼ିକ ମଧ୍ୟରେ ସର୍ବୋଚ୍ଚ ଟ୍ୱେଣ୍ଟି-20 ସ୍କୋର କରିଛି। ଏହି କ୍ରମରେ ଜିମ୍ବାୱେ ଚଳିତ ମାସରେ ହାଇଦ୍ରାବାଦଠାରେ ବାଂଲାଦେଶ ବିପକ୍ଷରେ ଭାରତ କରିଥିବା 297 ରନ୍ 6 ୱିକେଟକୁ ଟପିଛି। ଏହା ପୂର୍ବରୁ ସିଚେଲ୍ସ ବିପକ୍ଷରେ ଜିମ୍ବାୱେ 5 ୱିକେଟ୍ ହରାଇ 286 ରନ୍ କରିଥିଲା। ରାଜା ମଧ୍ୟ ଅନ୍ତର୍ଜାତୀୟ ଟ୍ୱେଣ୍ଟି-20ରେ ଶତକ ଅର୍ଜନ କରିବାରେ ଜିମ୍ବାୱେର ପ୍ରଥମ ଖେଳାଳି ହୋଇଛନ୍ତି। 33 ବଲ୍ରୁ 3 ଅଙ୍କ ଛୁଇଁ ସେ ଟ୍ୱେଣ୍ଟି-20ର ଦ୍ୱିତୀୟ ଦ୍ରୁତତମ ହୋଇଛନ୍ତି। ଟ୍ୱେଣ୍ଟି-20ରେ ଦ୍ରୁତତମ ଶତକ ହାସଲ କରିବାର କୀର୍ତ୍ତିମାନ ଇସ୍ତୋନିଆର ସାହିଲ ଚୌହାନଙ୍କ ନାଁରେ ରହିଛି। ଜିମ୍ବାୱେ ତା ପାଳିରେ 27 ଛକା ମାରି କୌଣସି ଟ୍ୱେଣ୍ଟି-20 ମ୍ୟାଚ୍ରେ ସର୍ବାଧିକ ଛକା ମାରିବାରେ ନେପାଳ 26କୁ ଟପିଛି। ଏହି ମ୍ୟାଚ୍କୁ ଜିମ୍ବାୱେ 290 ରନ୍ରେ ଜିତିବା ମଧ୍ୟ ଏକ ରେକର୍ଡ ଥିଲା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି।